ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି କଦଳୀ ଚିପ୍ସ ବା ବାନାନା ଚିପ୍ସ। ଏହା ବହୁତ ହେଲ୍ଦି ହେଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ କଦଳୀ ନେଇଛି, କଦଳୀକୁ ଚୋପା ଛଡ଼େଇ ନେଇଛି, ଦୁଇ ଫାଳ କରି ନେଇଛି ଆଉ ତାର ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏପରି ଗୋଟେ ଗ୍ରେଟର ସାହାଯ୍ୟରେ ଯେମିତି ଆଳୁ ଚିପ୍ସ ବନାଯାଏ ସେମିତି ଆମେ ତାର ଚିପ୍ସ ବନେଇ ନେବା। ଏହିପରି ପତଳା ପତଳା ତାର ଚିପ୍ସ ବନେଇ ନେବା। ଆପଣ ପନିକିରେ ଯଦି କାଟିକି ଏମିତି ପତଳା ପତଳା ବନେଇ ପାରିବେ ତ ବି ବଢ଼ିଆ ହେବ। ଦେଖିପାରୁଥିବେ ଆପଣ କେତେ ପତଳା ପତଳା ହେଇଛି ଏଇ ଗ୍ରେଟର ସାହାଯ୍ୟରେ। ତ ଏମିତି ସବୁଗୁଡ଼ିକୁ ଆମେ କଞ୍ଚା କଦଳୀ ଗୁଡ଼ିକୁ ତାର ଚିପ୍ସ ବନେଇ ନେବା। ଏହାପରେ ଆମେ ଗୋଟେ ଜାଗାରେ ଦେଇଦେବା ତାକୁ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ପାଉଡର ପକେଇବା। ଫ୍ରେଣ୍ଡସ୍, ଏଠି ହଳଦୀ ପାଉଡର ତାର କଷାଂଶକୁ ଛଡ଼େଇ ନେଇଥାଏ ଆଉ ଚିପ୍ସ ଗୁଡ଼ିକ କଳା ବି ହେବନି ହଳଦୀରେ ଏମିତି ବୁଡ଼େଇକି ରଖିଲେ। ତ ଯେତେବେଳେ ଆମେ ଚିପ୍ସ ଗୁଡ଼ିକ ଛାଣିବା ସେ ବହୁତ ଭଲ ଭଲ ହ୍ୱାଇଟ୍ ଭଳିଆ ତାର ବାହାରିବ, ଚିପ୍ସ ଭଳିଆ ବାହାରିବ। ତ ଏମିତି ତାକୁ ହଳଦୀ ପାଣିରେ ବୁଡ଼େଇ ନେବା ଆଉ ହଳଦୀ ପାଣିରେ ଟିକେ ସମୟ ଛାଡ଼ି ସାରିଲା ପରେ ଏପରି ଗୋଟେ ଛଣା ସାହାଯ୍ୟରେ ସବୁ ପାଣି ଗୁଡ଼ିକୁ ଡ୍ରେନ୍ ଆଉଟ୍ କରିଦେବା ବା ଛାଣି ନେବା। ଭଲ ଭାବରେ ତାକୁ ଟିକେ ଚିପୁଡ଼ି ଦେବା, ଯେମିତି ପାଣି କିଛି ରହିବନି। ଏପରି ଟିକେ ଖୋଲା କରିନେବା। ଯଦି ବି କିଛି କଦଳୀ ଗୁଡ଼ିକ ଲାଗିଯାଇଛି ଏପରି ତାକୁ ଫିଟେଇ ନେବା। ଏହାପରେ ଆମେ ତେଲକୁ ଗରମ କରିନେବା। ଫ୍ରେଣ୍ଡସ୍, ଏଠି ତେଲ ବହୁତ ଗରମ ଥିବା ଦରକାର। ବହୁତ ଗରମ ଥିଲା ଟାଇମରେ ଆମେ ଚିପ୍ସ ଗୁଡ଼ିକୁ ଛାଣିଲେ ସେ ବହୁତ କ୍ରିସ୍ପି ହେଇଥାଏ। ତ ଏମିତି ତାକୁ ଆମେ ଗୋଟି ଗୋଟି କରିକି ସବୁ କଦଳୀ ଗୁଡ଼ିକୁ ଛାଣି ନେବା। ତ ଟିକେ ସମୟ ପରେ ଏପରି ତାକୁ ଓଲଟେଇ ନେବା। ଗ୍ୟାସର ଫ୍ଲେମକୁ ହାଇରେ ରଖିବେ। ତ କିଛି ସମୟ ପରେ ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, ପୁରା ଚିପ୍ସ ଭଳିଆ ତାର କଦଳୀ ଚିପ୍ସ ହେଇଯାଇଛି। ତ ଏହିପରି ଆପଣ ଘରେ ବନେଇକି ହେଲ୍ଦି ଆଉ ଟେଷ୍ଟି କଦଳୀ ଚିପ୍ସ ବନେଇକି ଖାଇପାରିବେ। ଦେଖନ୍ତୁ, କଦଳୀ ଗୁଡ଼ିକ ସାଧାରଣତଃ କଳା ହେଇଯାଇଥାଏ, କିନ୍ତୁ ଏଇ କଦଳୀ ଚିପ୍ସ ଗୁଡ଼ିକ ପୁରା ଧଳା ଧଳା ହେଇକି ଚିପ୍ସ ଭଳିଆ ହେଇଛି, ମାର୍କେଟ ଚିପ୍ସ ଭଳିଆ ହେଇଛି। ତ ଏମିତି ଆପଣ ଘରେ ବନେଇକି ଖାଆନ୍ତୁ। ଆଉ ଦେଖିପାରୁଥିବେ ଆପଣ କେତେ କୁରକୁରି ଲାଗୁଛି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ଏହାପରେ ଆଉ ଟିକେ ବିଟ୍ ଲୁଣ ଆଉ ଲଙ୍କା ପାଉଡର ଛିଞ୍ଚିକି ଏହାକୁ ଏନ୍ଜୟ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।